କାବ୍ୟର ନାମ ଗଙ୍ଗା ବୋଇଲେ ଥିବି ଗାଙ୍ଗୀ ବୋଇଲେ ଯିବି। କବି ସାରଳା ଦାସ। ଯେମନ୍ତେ ପିତାର ଘରେ ଯେ ଅଛଇ ଗଙ୍ଗାବାଳୀ, କୁମାରୀମାନଙ୍କ ସଙ୍ଗେ ସେ ଖେଳଇ କୁତୂହଳୀ। ପିତାର ଘରେ ଯହୁଁ ସହସ୍ରେ ବରଷ ବହିଗଲା, ଦୁହିତାଙ୍କୁ ଦେଖିଣ ନିର୍ଘାତ ଅନେକେ କ୍ରୋଧ କଲା। ସ୍ତ୍ରୀ ଜନ୍ମ ନିଷ୍ଫଳ ଗୋ ହୋଇଲା ମାତା ତୁକୁ, ଲାଞ୍ଛନା ହୋଇଲା ମୁକୁ ସ୍ୱୟଂବର କରି ବରିକି ଆଣିବି ଦେବତାଙ୍କୁ। ଯାହାକୁ ଭାବଇ ମାଗୋ ତୋହର ମନ ଇଚ୍ଛା, ମାଳା ଦେଇଁ ବର ଗୋ ଯେ ତୋହର ମନ ବାଞ୍ଛା। ଗଙ୍ଗା ବୋଇଲେ ତୁ ବିମୁଖ ନୋହ ତାତ, ରୁଦ୍ର ଦେବତାହୁଁ ଆନରେ ମୋର ନାହିଁ ପ୍ରିୟମତ। ସେ ମୋହର ବଲ୍ଲଭ ମୁଁ ତାହାର ନାରୀ, ଅନେକ ଜନ୍ମରେ ମୁହିଁ ସଦାଶିବଙ୍କ ମନୋହାରୀ। ନିର୍ଘାତ ବୋଇଲା ମାଗୋ କହଇ ମୁହିଁ ତତେ, ତୋହର ଅବସ୍ଥା ଏଣ ଅନେକ ଦୋଷ ମତେ। ଅବିବାହୀ ଦୋହିତା ପିତା ଘରେ ହୋଇଲେ ରଜବତୀ, 21 ପୁରୁଷ ପରିଯନ୍ତେ ପିତୃଲୋକଙ୍କୁ ଅଗତି। ଗଙ୍ଗା ବୋଇଲେ ଯେବେ ଅନେକ ଯୁଗ ବହିଯିବ, ଏହି ମତେ ଥିବି ତାତ ହୋଇଣ ବାଳ ଭାବ। ନିର୍ଘାତ ପରମ ସାନନ୍ଦ ସେ ଦୋହିତାର ବଚନେ, ରହିଲେ ଜାହ୍ନବୀ ଯେ ପିତାର ଭୁବନେ। କୋଇନ୍ତାଏ ବୋଇଲେ ତୁ ଅଟୁ ବଡ଼ ମନ୍ଦ, ଅନୁବ୍ରତେ ଚିନ୍ତା କିମ୍ପା କରୁଥାଉ ଦ୍ୱନ୍ଦ୍ୱ। ପିତାର ପୁଣ୍ୟେ ସିନା ବ୍ରତଇ ନ ବାଳ, ପିତାର ବଚନେ ପୁତ୍ରକୁ ଆସ୍ୟ ଚିରକାଳ। କୋଇନ୍ତାଙ୍କର ମୁହଁ ଚାହିଁ ରାଗେଣ ବୋଇଲେ ଭୀମ, ପାଞ୍ଚ ଭାଇଙ୍କର ଧରଇ ପାଞ୍ଚ ପିତାଙ୍କର ନାମ। କୋଇନ୍ତାଏ ବୋଇଲେ ତୁ ନ ଜାଣୁରେ ମନ୍ଦବାଇ, ପଞ୍ଚୁ ଦେବତାଙ୍କର ଯେକ ଆତ୍ମା ଅଟନ୍ତି ସେହି। ଭୀମସେନ ବୋଇଲା ଆମ୍ଭନ୍ତ ଜନ୍ମ କଲୁ କେମନ୍ତେ, ପଣ୍ଡୁର ନାମ ଯେ ପଡ଼ଇ ସଭାରେ ଅନୁଗ୍ରତେ। କୋଇନ୍ତାଏ ବୋଇଲେ ପଣ୍ଡୁ ଅଟନ୍ତି ମନୁଷ୍ୟ, ଦେବକଳା ହିଁ ସେ ସବୁ ଶରୀରେ ପ୍ରବେଶ। ବାବୁ ଭଲ କଥା ସେ କହଇ ଦୁର୍ଯ୍ୟୋଧନ, ତହିଁକି ବିକୃତି ବାବୁ ନ ଧରିବୁ ଭୀମସେନ। ସମାର୍ଜନ କରି କୋଇନ୍ତାଏ କଲେ ଶାନ୍ତି, ହସ୍ତିନା ଭୁବନକୁ ଯାଏ ଯାଆନ୍ତି ନୀତି ପ୍ରତି। ଧୃତରାଷ୍ଟ୍ର ଗାନ୍ଧାରୀଙ୍କି ପୁନଃ ନମସ୍କାର କରି, ଆସ୍ଥାନେ ବସ ବୋଲି ଆଜ୍ଞା ଅବଧାରି। ପ୍ରବେଶ ଯୁଧିଷ୍ଠିର ସେ ହୋଇଲେ ଆସ୍ଥାନେ, ପାଞ୍ଚ କଇ ପଛୁ ପିତା ନାମ ଧରଇ ଦୁର୍ଯ୍ୟୋଧନେ। ଯୁଧିଷ୍ଠିର ଅର୍ଜୁନ ସେ ନକୁଳ ସହଦେବ, ଏହାଙ୍କର ମନେ ନାହିଁ ବିକୃତ ସ୍ୱଭାବ। ଭୀମସେନ ବଶିର ପାଇଲା ବଡ଼ ଲଜ୍ଜା, ବିଚାରଇ ଯେ କଥା ନ ସହିବ ଶରୀର କରିବାକୁ ତେଜ୍ଜା। ଭାଦ୍ରବ ଶୁକ୍ଳ ଷଷ୍ଠୀ ସଉରି ଯେ ବାର, ସତ୍ୱ ନକ୍ଷତ୍ର ଯେ ଭୋଗ ସେ ଦିନର। ବିଷ୍ଟି ନାମେ କରଣ ସେ ବିକ୍ରମ ନାମେ ଯୋଗ, ସିଂହ ସଂକ୍ରାନ୍ତିରେ ସେ 10 ଦିନ ଭୋଗ। ସେଦିନ ହସ୍ତିନା ସଭାଏ ହୋଇଲା ସେହୁ କଥା, ଉପହାସ୍ୟ କଲେ କୁରୁବୀର ଯେ ସେ କଳା ହୋଇନ୍ତା। ମାତାର ଅନାଚାରେ ପୁତ୍ରଙ୍କୁ କଳଙ୍କ ରହିଲା, ଯେତେ ବଡ଼ ସଭାରେ ଅନ୍ୟେ ଉପହାସ ଉପୁଜିଲା। ବଂଶେଣ ପୁତ୍ର ଯେବେ ନୋହିବାକ ଜାତ, ଅନାଚାରୀ ନୋହୁ ସେ ଯେ ଗର୍ଭଧାରୀ ମାତ। ତହୁଣ ଯୁଧିଷ୍ଠିର ଅଇଲେ ଲଜ୍ଜା ପାଇ, ଇନ୍ଦ୍ରପ୍ରଶସ୍ତ ଭୁବନେ ପ୍ରବେଶକ ହୋଇଲେକେ ଯାଇ। ଭୀମସେନ ଉତ୍ତର ସମସ୍ୟା କାହାକୁ ହିଁ ନ ଦିଲା, ନିଜ ମନ୍ଦିର କପାଟ ପାଡ଼ିଣ ସୁତିଲା। ସ୍ନାନ ଭୋଜନ ସେ ନ କଲାକ କିଛି, କଟୁ ବଚନ ଶୁଣି ସେ ମୃତ୍ୟୁକୁ ଲୟ କରିଅଛି। ମୁଣହିର ବେଳ ଯହୁଁ ହୋଇଲା ଯୁଗତେ, ଭୀମସେନଙ୍କୁ ଯାଇ ଲୋଡ଼ନ୍ତି ଦେବୀ କାନ୍ତେ। ବାବୁ ସୂର୍ଯ୍ୟ ଅସ୍ତ ବେଳକୁ ହୋଇଲା ଉଠ ଉଠ ବିକ୍ରୋଦର, ସ୍ନାନ ସାରି ବାବୁ ମୁଣହିକ ବୀଜ କର। ଭୀମସେନ କବାଟ ଫାଡ଼ି ଶୋଇଛ ବଜ୍ର ଯେ କିଳିଣ, କୋଇନ୍ତାକ ବଚନ ସେ ଶ୍ରବଣେ ନ ଶୁଣି। ଆରେ ଆରେ ଭୀମା ବୋଲି ମାଏ ଡାକ ଦେଇ ଫୁଟି, ଶବ୍ଦ ଘୋର ଶୁଣି ବିଜେ କଲେ ଯେ ଯୁଧିଷ୍ଠିର। ଯୁଧିଷ୍ଠିର ଡାକନ୍ତି ଦିଅନ୍ତି ବାବୁ ଉଠ କିନା ଭୀମସେନ, କାହାଙ୍କଇ କାଇଁ ବାବୁ ମନେ ତୋହର ଯେଡ଼େକ ଯେ ତମ। ବାବୁ କିଙ୍କେ ଶରୀରକୁ କରୁଅଛ ଏଡ଼େ ପ୍ରାସ, ବେଳେ ବେଳେ ଭଞ୍ଜୁଥାଅ ନୋହୁରେ ଯେ ଦୋଷ। 60 ପଉଟି ଅନ୍ନେ ବେଳେ ବେଳେ ହଉ ଅତିପ୍ରୁତ, ଭୋଜନେ ସାନନ୍ଦ ତୋହର ଦେଖି ଉତ୍ସର୍ଗ ମନ ଧୀରତ। ସୂର୍ଯ୍ୟବେଳେ ବାବୁରେ ଯଦି କରିବୁ ଭୋଜନ, ତେବେ ସେ ତୋହର ଗର୍ଭେ ପଙ୍କୁ ହୋଇବାକ ଅନ୍ନ। ସୋମର ବେଳେ ବାବୁ ମୁଣହି ସେ କଲେ, ଅଗ୍ନିମନ୍ଦ ହୁଅଇ ସେ ଆହାର ଭୁଞ୍ଜିଲେ। କାହାର ହିଁ ବଚନ ସେ ଶୁଣଇ ମାରୁତି, ବେଳ ଅସ୍ତଗଲା ହୋଇଲା ନିଶା ରାତି। ଯୁଧିଷ୍ଠିର ବସିଲେ ଅର୍ଜୁନ ମୁଖ ଚାହିଁ, ଭୀମର ଅଭାବେ। କଟାରି ଘେନି ସେ ଚାପଡ଼ାକେ ମାରି, ପେଲି ପକାଇ ପୁଅଙ୍କୁ ଘେନିଲେ ଉଛୁଳି। ଗଙ୍ଗା ଉଷିତ ହୋଇଲେ ସାୟନ୍ତନୁଙ୍କର ବଚନେ, ଆହୋ ସତ୍ୟ ପୂରିଲା ମୋର ଯାଉଅଛି ମହାମୁନେ। ଯେତେକ ବୋଲିବାକୁ ମୁଁ ବାଟ ଚାହିଁଥିଲି, ଗାଙ୍ଗୀ ବୋଲିବା ପାଇଁ ଛଡ଼ ପୁତ୍ର ମୁଁ ମାଇଲି। ଯେତେ ବୋଲି ଦେବୀ ଯେ ଉଠିଲ ବହନ, ପୁତ୍ରକୁ ଛାଡ଼ି ଗଙ୍ଗା ହୋଇଲ ତୋଷମନ। ସାୟନ୍ତନୁ ଉଠି ଧଇଲେ କୋଳ ଧରି, ସଞ୍ଚୟି ଏ ବ୍ରତ ଯେ ପୂରିଲା ତୋହରି। ଯେବେ ଯେ ଜାତ କଲୁ ବାଳୁତ ପୁତ୍ର ଗୋଟି, କେମନ୍ତେ ବ୍ରତିବ ଯେ ନ ପାଇ କ୍ଷୀର ଫୁଟି। ଲେଉଟିଣ ଚାହିଁ ସେ ଜାହ୍ନବୀ ବୋଇଲା, ଜୀଇଲେ ଜୀଉଁ ମଲେ ମରୁ ମୋହର କିସ ଗଲା। ଗାଢ଼େଣ କୋଳ କରି ଧଇଲେ ମହାମୁନି, ରାଗେଣ ପେଲି ପକାଇଲେ କାନ୍ତିନୀ। ତୁ କିମ୍ପା ମୋତେ ଅବରଣୁ ଧରି, ବ୍ରତ ପୂରିଲା ବାହାର ହୋଇଲ ମୁଁ ତୋର ଘରୁ। ସତ୍ୟ ମାନିଥିଲି ଯେତେ ଦିନ ପରଯନ୍ତେ, ଭୃତ୍ୟପଣେ ସେବା ମୁଁ କରିଥିଲି ତୋତେ। ଗଙ୍ଗା ବୋଇଲେ ମୁଁ ଥାଇ ଗାଙ୍ଗୀ ବୋଇଲେ ନ ଥାଇ, ଗାଙ୍ଗୀ ବୋଇଲୁ ତୁ ଯାଉଛି ମୁଁ ବ୍ରତ ପୂରଇ। ଯେବେ ମୁଁ ତୋହର ଗୁରୁ ତୁ ମୋହର ଶିଷ୍ୟୀ, ଗୁରୁ ପତ୍ନୀକି କିମ୍ପାଇଁ ଛୁଇଁଲୁ ମହର୍ଷି। କୋପେଣ ବଚନ ବୋଇଲେ ଗଙ୍ଗାଦେବୀ, ମୋତେ ଯେ ଛୁଇଁଲୁ ତୋତେ ମୁହିଁ ଶାପ ଦେବି। ୟେ ପୁତ୍ର ତହୁଁ ଜାତ ହୋଇବ ଯେବେଣ ସୁତ, ତୁ ସାୟନ୍ତନୁ ଶିର ଛିଦ ହୋଇ ତାର ହସ୍ତ। ଡରେଣ ଛାଡ଼ିଲେ ସେ ସାୟନ୍ତନ ମୁନି, ଧାତିକାରେ ଜଳେ ସମ୍ଭାଳିଲେ ଅନାଦି କାତ୍ୟାୟନୀ।